ହାଏ ସାଙ୍ଗମାନେ, ତ ଆମେ ଆଜି ଗୋଟେ ନୂଆ ରେସିପି ଟ୍ରାଏ କର୍ମା, ଯେନ୍ଟାକି ଦହି ଭେଣ୍ଡି।
ଯଦି ଭିଡ଼ିଓକେ ପହଲା ଆଇଛ ବୋଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଜଣାବ ଯେ ଭିଡ଼ିଓ କେନ୍ତା ଲାଗଲା।
ତ ଆମ ତେଲ ଗରମ ହେଇଗଲା, ଏବେ ତା ଭେଣ୍ଡିକୁ ଛାଣିଦେବା ଲୋ ଫ୍ଲେମ୍ରେ। ହାଲୁକା ହାଲୁକା ଘାଣ୍ଟିବା। ଅଳ୍ପ ଅଳ୍ପ କରି ଟିକେ ମିକ୍ସ କରିବା ତାହାକୁ। ଆମର ଭେଣ୍ଡି ଟିକେ ଟିକେ ଲାଲ ହେଇ ବସଲାନ ଦେଖ। ଆଉ ଟିକେ 5-2 ମିନିଟ୍ ବାକି ଭାଜିଦେମା ଏଟାକେ, ପୁରା ସିଝିଯିବାର ତ। ଫାଇନାଲି ଆମର ଭେଣ୍ଡି ହେଇଗଲା। ଏଟାକେ ଛାନି କରି ଗୋଟେ ଥାଳି ଗୋଟେ ରଖିଦେମା। ସବୁକେ। ଦେଖିପାରୁଥିବ, ପୁରା ସୁନ୍ଦର ଭାବରେ ଭେଣ୍ଡି ଭଜା ହେଇଛି। ଏଥିନି ଆଉ ଟିକେ ତେଲ ଦେଇଦେମା। ଭଲସେ ଟିକେ ମିକ୍ସିଂ କରିଦେମା। ପିଆଜକେ ଲାଲ ହେବାର ତକ ଭୁନମା, ଜବ ତକ ଲାଲ नहीं ହେଇଯିବା। ତଲି ନି ଲାଗବାର କଥା, ତଲି ପଡ଼ି ଗଲେ ପୁଡ଼ିଯିବା। ତ ଅଳ୍ପ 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 ମିକ୍ସିଂ କରିବା ଯେତେବେଳେ ତକ ଲାଲ ନି ହେବା। ଦେଖୁଥିବ, ଟିକେ ଟିକେ ଲାଲ ଲାଲ ହେଇ ବସଲାନ। ଏଟାକେ ଆଉ ଟିକେ ଟିକେ ଲାଲ ଲାଲ କରବା ତକ ଭାଜମା। ତ ଫାଇନାଲି ଆମର ପିଆଜ ଲାଲ ଲାଲ ହେଇଗଲାନ, ଏଥିରେ ଆମେ ପତାଲି ଦେଇଦେମା। ତାକେ ଭଲସେ ମିକ୍ସିଂ କରିଦେମା। ଦେଖ, ଟିକେ ଲାଲ ଲାଲ ହେଇଗଲାନ। ତାକେ ଆଉ ଟିକେ ଲାଲ ଲାଲ କର୍ମା, ନହେଲେ ଟେଷ୍ଟ କିନା ରହିବା। ପୁରା ଗାଢ଼ା ଗ୍ରେଭି କର୍ମା କିନି। ଚାଲ, 5 ମିନିଟ୍ ଲାଗି ଭାଜୁ। ଫାଇନାଲି ଆମର ପତାଲି ହେଇଗଲା। ଏଥିରେ ଦେଇଦେମା ଆମର ଦହି ଓ ମସଲା ଆମେ ଯେନ୍ଟା ରଖିଛୁଁ। ଦେଖିପାରୁଥିବ ଏଇଟା। ଅଳ୍ପ କିଛି ପରିମାଣରେ ପାଏନ୍ ଟିକେ ଦେଇଦେମା। ସବୁ ଭଲସେ ଦେମା ଆମେ ନୁନ୍। ତାପରେ ଫେର୍ ଟିକେ ମିକ୍ସିଂ କରିଦେମା। 5 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ଭାଜମା ଏଟାକେ, ନହେଲେ ଲଟକି ଯିବା। ତାକେ ଟିକେ ଭଲ ଘାଣ୍ଟୁଥିମା, ନାଇଁ ତ ତଲି ଲଟକି ଯିବା। ତ ଲଟକି ଗଲେ ଭଲ୍ ନି ଲାଗେନ, ଆଉ ପୁଢ଼ା ପୁଢ଼ା ଲାଗ୍ବା। ତ ଦେଖିପାରୁଥିବ ଗ୍ରେଭି କେନ୍ତା ଦିଖୁଛେ ଯେ।
ଲାଲ ଦିଖୁଛେ, ତ ଟେଷ୍ଟ କେନ୍ତା ଲାଗ୍ବା ଯେ। ଫାଇନାଲି ଗାଇସ୍, ଆମର ମସଲା ହେଇଗଲା। ତ ଏଥିନେ ଆମେ ଭେଣ୍ଡିକେ ଦେଇଦେମା। ଅଳ୍ପ କିଛି ତାକେ ମିକ୍ସ କରିଦେମା। ଦେଖିପାରୁଥିବ, ଗ୍ରେଭି ଟିକେ ଇହାଦେ ଗାଢ଼ା ଅଛେ ବୋଲେ ଦେଖି ପାଏନ୍ ଟିକେ ଦେଇକରି ପତଲା କର୍ମା, ନାଇଁ ତ ଗୁର୍ଦୁ ଗାଢ଼ା ହେଇଗଲେ ଟିକେ ଏତ୍କି ଟେଷ୍ଟ ନି ଲାଗେ। ତ ଅଳ୍ପ କିଛି ପାଣି ମିଶାମା। ଟିକେ ଫେର୍ ମିକ୍ସ କରିଦେମା। ଫାଇନାଲି ଆମରଟା ହେଇଗଲା। ଏଖେନ୍ ଆମେ ଧନିଆ ପତ୍ର ଦେଇଦେମା। ମିକ୍ସ କରିଦେମା। ଆମରଟା ରେଡ଼ି ହେଇଗଲା ଦହି ଭେଣ୍ଡି। ତ ଚାଲ ଟେଷ୍ଟ କର୍ମା ରୁଟି ଆଉ ଦହି ଭେଣ୍ଡି। ପିଆଜ, କଞ୍ଚା ମିର୍ଚା।